ଘର ଖଣ୍ଡେ ନନ୍ଦିନୀପାଇଁ ସାତ ସପନ। ସରକାରଙ୍କ ମାଳମାଳ ଯୋଜନା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଲମ୍ବି ରହିଛି। କିଏ ଯୋଜନା ପରେ ଯୋଜନା ହାତ ବଢ଼ାଉଛି ତ ଆଉ କିଏ ଯୋଜନାକୁ ଚାହିଁ ଚାହିଁ ଦୁଃଖରେ ଦିନ କାଟୁଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତ ରଘୁନାଥପୁର ଗ୍ରାମରେ। ଗ୍ରାମର ନନ୍ଦିନ ଚାତର, ବୟସ 40 ବର୍ଷ। ପରିବାର କହିଲେ ସ୍ୱାମୀ ଟିଭୁ ଚାତର ଏବଂ ପିଲା ଚାରୋଟି। ଏହି ପରିବାର ବହୁ କଷ୍ଟରେ ଦିନ କାଟୁଛନ୍ତି। ପାଖରେ ରହିବା ପାଇଁ ନା ଅଛି ବାସଗୃହ, ନା ଅଛି ଖାଇବା ପାଇଁ। ରାତି ପାହିଲେ ଭୋକର ଚିନ୍ତା। ତେଣୁ ସକାଳ ହେଲେ ମହୁଲ ଫୁଲ ଏବଂ କେନ୍ଦୁ ଓ ପାଖ ଗାଁରେ ମୂଲ ମଜୁରୀ କରିବାକୁ ପଡ଼ିଥାଏ। ମୂଲ ମଜୁରୀ କରି ଯାହା ମିଳେ ସେଥିରେ ପରିବାର ପ୍ରତିପୋଷଣ କରିବାକୁ ପଡ଼ିଥାଏ। ପାଖରେ ସମ୍ବଳ ନଥିବାରୁ ଘର ଖଣ୍ଡେ ତିଆରି କରିବା ନନ୍ଦିନ ଚାତରଙ୍କ ପାଇଁ ସତେ ଯେମିତି ସାତ ସପନ ହୋଇପଡ଼ିଛି। ସରକାରଙ୍କର ଯୋଜନା କହିଲେ କେବଳ 5 କିଲୋ ରାସନ ଚାଉଳ ମିଳୁଛି। ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଇଲେକ୍ସନ ପରେ ଇଲେକ୍ସନ ବିତି ଚାଲୁଛି, କିନ୍ତୁ ଏ ପରିବାର ଉପରେ କୌଣସି ସରପଞ୍ଚଙ୍କ ଦୃଷ୍ଟିଗୋଚର ହେଉନାହିଁ। ଏଠି ପ୍ରଶ୍ନ ଉଠେ, ସରକାରଙ୍କର 5ଟି ଯୋଜନା କାହା ପାଇଁ? ନା ଯୋଜନା ସବୁ ଏଠି ବାଟ ମାରଣା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ଅନୁଗୁଳ ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।